ବାଲେଶ୍ୱର ଇମାମି ପେପର ମିଲ୍ରେ ଆତଙ୍କରାଜ। ମାରଣାସ୍ତ୍ର ଧରି ବରିଷ୍ଠ ଅଧିକାରୀଙ୍କୁ ଗୋଡ଼ାଇଲେ ପୂର୍ବତନ କର୍ମଚାରୀ ସୁରେନ୍ଦ୍ର ଜେନା। ଅଭିଯୋଗ ଅନୁସାରେ କମ୍ପାନୀ ଭିତରେ ଧସେଇ ପଶିଥିଲେ ସୁରେନ୍ଦ୍ର। ଏନେଇକି ସୁରକ୍ଷାକର୍ମୀ ବାଧା ଦେବାରୁ ତାଙ୍କୁ ମାଡ଼ ମାରିବା ସହ କିଛି କର୍ମଚାରୀ ବି ଆକ୍ରମଣ କରିଛନ୍ତି। ଏଥିରେ ସିକ୍ୟୁରିଟି ଗାର୍ଡ ସମେତ କିଛି ଅଧିକାରୀ ଆହତ ହୋଇଛନ୍ତି। ପୋଲିସ ଅଭିଯୁକ୍ତକୁ ଗିରଫ କରି ପଚରାଉଚରା କରୁଛି। ଗତ କିଛି ବର୍ଷ ତଳେ ତାଙ୍କୁ ଚାକିରିରୁ ବାହାର କରାଯାଇଥିଲା ଓ ଏହାପରେ କର୍ମଚାରୀ ଜଣକ ଏଭଳି ତୁମୁଳ କାଣ୍ଡ ଭିଆଇଛନ୍ତି।
ନାୟର ସାହେବ ଖଇତାନ ଯୋଗୁଁ ସେ ଅତିକ୍ରମ କରିବା ପାଇଁ କି ସେ ହଠାତ୍ ଉପରେ ପଶିଗଲା। ପଶିଗଲା ପରେ ମୁଁ ତାଙ୍କୁ ମାନେ ଜବରଦସ୍ତ ଇଏ ଅଟକେଇବାକୁ ମୋତେ ସେମାନେ ଆକ୍ରମଣ କଲେ। ତାପରେ ସେ ମୋତେ ଗୁଇଠା ମାରିଦେଇକି ମୁଁ ଯେରକମ ମାନେ ତାଙ୍କୁ ଜବରଦସ୍ତ ତେଲେଙ୍ଗା କୋଟଟାକୁ ଇଏ କଲି ଛଡ଼େଇବା ପାଇଁ, ସେ ମୋତେ ଜବରଦସ୍ତ ହାଣିଦେଲା। ହାଣିଦେଲା ପରେ ସେ ସାର୍ଙ୍କୁ ଗୋଡ଼େଇଥିଲା ଆଉ ଚେମ୍ବରକୁ ଯାଇଥିଲା ଆଉ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ରଞ୍ଜିତ ପାକଳ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରଞ୍ଜିତ, କ'ଣ ଏଭଳି ନିର୍ଦ୍ଦିଷ୍ଟ କାରଣ ଥିଲା ଯାହାକୁ ଆଧାର କରିକି ଏଭଳି କାଣ୍ଡ ଭିଆଇଲା ଯିଏ ଅଭିଯୁକ୍ତ, ଯିଏ ବର୍ତ୍ତମାନ ପୋଲିସ ଯାହାକୁ ଗିରଫ କରିଛି ଏବଂ ସେପଟେ ଯୋଉ